ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା, ମହାପ୍ରଭୁଙ୍କର ସ୍ନାନ ଯାତ୍ରା। ଆଜି ପ୍ରଭୁ ଜଗନ୍ନାଥ 108 ଗରାରେ ସ୍ନାନ କରନ୍ତି। ଆପଣମାନେ ଯଦି ଏ ଭିଡ଼ିଓଟି ଜାଣିବାକୁ ଚାହୁଁଛନ୍ତି, ପ୍ରଭୁ ଜଗନ୍ନାଥଙ୍କର ଭକ୍ତ ଯେଉଁମାନେ ହୋଇଥିବେ, ଓଡ଼ିଆ ଝିଅ କୁନି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି ଭାବରେ କରିଦିଅନ୍ତୁ। 108 ଜଳରେ ପ୍ରଭୁ ଜଗନ୍ନାଥ ସ୍ନାନ କରନ୍ତି। 108ଠାରୁ ଅଧିକ ଜଳରେ କ'ଣ ପାଇଁ ସ୍ନାନ କରନ୍ତି ନାହିଁ? ପ୍ରଭୁ ଜଗନ୍ନାଥଙ୍କର ବ୍ରହ୍ମ ଅକ୍ଷର ହେଉଛି 108। ସବୁ ଠାକୁରଙ୍କ ପାଖରେ ଆପଣମାନେ ଯେତେ ନମସ୍କାର ହୁଅନ୍ତି, ହାତ ଯୋଡ଼ି କରି ନମସ୍କାର ହୁଅନ୍ତି। କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣମାନେ ଯେତେବେଳେ ନମସ୍କାର ହୁଅନ୍ତି, ହାତ ଟେକିକି ନମସ୍କାର ହୁଅନ୍ତି। କ'ଣ ପାଇଁ? ଆପଣଙ୍କର 84 ଆଙ୍ଗୁଳି ହେଉଛି ଶରୀର। କହୁଣୀ ଠାରୁ ଆଙ୍ଗୁଳି ପର୍ଯ୍ୟନ୍ତ ହୁଏ 24 ଆଙ୍ଗୁଳି। ଆପଣଙ୍କ 84 ଆଙ୍ଗୁଳି ଶରୀର ଆଉ 24 ଆଙ୍ଗୁଳି ଶରୀର, କହୁଣୀ ଠାରୁ ହେଉଛି ଆଙ୍ଗୁଳି ପର୍ଯ୍ୟନ୍ତ। 84 24 ହିସାବ କରିବେ, ହେଉଛି 108। କଳସୀରେ ଗଙ୍ଗାଜଳ, ଥାଇରେ କେତେ ବେଲପତ୍ର, ତାହା ହେଉଛି 108। ବ୍ରହ୍ମ ଅକ୍ଷର ହେଉଛି 108। ଆମ୍ବୁଲାନ୍ସ ଆପଣମାନେ ଯେତେବେଳେ ଡାକୁଛନ୍ତି, ସେ ହେଉଛି 108। ମାଳା ଆପଣମାନେ ଯେତେବେଳେ ଜପୁଛନ୍ତି, ସେ ହେଉଛି 108। ତେଣୁ ବ୍ରହ୍ମ ଅକ୍ଷର ହେଉଛି 108 ବୋଲି ପ୍ରଭୁ ଜଗନ୍ନାଥ 108 ଜଳରେ ସ୍ନାନ କରନ୍ତି।